ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ଭ୍ରାତା, ଲକ୍ଷ୍ମଣ, ଶତ୍ରୁଘ୍ନ, ସମସ୍ତଙ୍କୁ ମୋର ଏକମାତ୍ର କାମନା, ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ, ଏ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ଶାନ୍ତ ସୂର୍ଯ୍ୟ ପବିତ୍ର ସିଂହାସନ ଧର୍ମ ପରାୟଣ ପିତାଙ୍କ ପରବର୍ତ୍ତୀ ସ୍ୱାଧନ। ଶ୍ରୁତିମୟ ତାଙ୍କ ଶିକ୍ଷାକୁ ପଲକିତ କରାଇ ଧର୍ମ ପାଳୁଥିଲେ ପିତା ପୁତ୍ର ସ୍ନେହ କରେଇ। ସେହିପରି ରାଜା ପାଳିବି ମୋର ଏଇ କାମନା, ସବୁ ପିତା ଆଶିଷ ଦିଅନ୍ତୁ ଏଇ ପ୍ରାର୍ଥନା। କନକ ଦୁଃଖରେ ହୋଇନା ଦୁଃଖୀ, ହୋଇନା ଦୁଃଖୀ, ଅନଙ୍ଗ ନରେନ୍ଦ୍ର ଗୀତ ଭଣିଲେ ଭାବିବୁ ଲେଖି।
ଦାରୁ ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟକାନ୍ତି ଦଶ ସ୍କନ୍ଧ କାଳ ମୁକ୍ତି। ମାୟା ସଲିଳାରୁ ଏଧରା ବାଛାରୁ, ମାୟା ସଲିଳାରୁ ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଧରିଛ ଆପଣ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି, ନାମ ଜପୁଛନ୍ତି ବ୍ରହ୍ମଗତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁବଂଶ ଦୀପ ଆଲୋକର ତପ ତ୍ରିଗୁଣ ଜାଗି ଅମାପ ହେ। ଗଭୀର ଜଳଧି ଦିଶା ତବ ହୃଦ, ଗଭୀର ଜଳଧି ଦିଶା ତବ ହୃଦ, ସଚରାଚର ଉଦ୍ଭବ ହେ ପ୍ରଭୁ ହେଲି ପଦ୍ମଲୋଚନ, ଅମୃତ ପରାୟ ତବ ମନ ହେ ପ୍ରଭୁ ହେଲି ପଦ୍ମଲୋଚନ।
ପିତା ମାତା ଭ୍ରାତୃ ସ୍ନେହ ଗରି କର ସମ୍ମାନ ସମସ୍ତେ। ଭ୍ରାତା ବୀର, ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକେ। ଦୁଷ୍କର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ, ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଭ୍ରାତା, ହଁ, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଭଣ୍ଡାର ଧନ ରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣ ମାନଙ୍କୁ ଧନ ଦାନ କରିବା ଯେପରି, ଆଉ ତାଙ୍କରି ଆଜୀବନ ସୁଖମୟ ହେଉ। ଲକ୍ଷ୍ମଣ, ତାଙ୍କରି ଆଜୀବନ ସୁଖମୟ ହେଉ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ। ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ। ବିପ୍ରଙ୍କୁ ଡାକିବା ପାଇଁ କରିଲେ ବାହନ।
ଦୁଃଖ ଦେଖି ଅଯୋଧ୍ୟା ଠାକୁର। ଧନରତ୍ନରେ ସଦେବୀ ମହୁଆ ଚିରା। ପିନ୍ଧିବା ପାଇଁ ଦେବୀ ସ୍ୱର୍ଗଦେବାସନ। ଭୋଜନ କରିବା ହୋଇଅଛି ତାର। ନିଆ ନିଆ ବିପ୍ରଗଣେ ବସନ ମହତ। ନିଆ ନିଆ ବିପ୍ରଗଣେ ଭୂଷଣ ମହତ। ଆନନ୍ଦେ ଦୟାନିଆ ଅଯୋଧ୍ୟା ଦେଶ। ଅଯୋଧ୍ୟାର ନର ନାରୀ ଆନନ୍ଦିତ ହେଲେ। ଅନଙ୍ଗନ ଗୀତରେ ଭରିଲେ।
ହଁ, ଆରେ ତାକୁ ଟିକେ ସାଥିରେ ଆଣ, ସେ ଅନ୍ଧ ଲୋକ।
ଏଇଟା ମତେ ଖାଲି ବାଡ଼ଉଛୁ ମତେ।
ହଇରାଣ। ମୁଁ ବାଡ଼ଉଛି, ସେ ମାଙ୍କଡ଼ ପାଦ ସେଥିରେ ଲାଗିଥିଲା।
ଆଉ
ସିଏ କେମିତି ଜାଣିବ? ରାଜା ସବୁ ଦେଲେ, ସବୁ ଦେଲେ, ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ସବୁ ପ୍ରକାର ବ୍ୟବସ୍ଥା କରିବେ।
ହଁ। ହଁ,
ଭାଇନାକୁ ପାଇଲାନି ତା ହଉ ଦେଖ।
ଦୋଷ ଅଛି।
ଭାଇନା, ତମର ପାଇଲାନି ଗୋଟେ ବାଧା।
ଭାଇନା, ଭାଇନା, କଥାଟା ବୁଝିଗଲା ନା? ହଁ। ମୋର ଟିକେ ନାଳୁଆ ଅଂଶ ଅଛି, ତମେ ଜାଣିଛ। ହଉ ଛାଡ଼, ଛାଡ଼, ସବୁ କଥା ଛାଡ଼, ଚାଲ, ଭୋକ ଲାଗିଲେ ଖାଇବା। ହଁ।
ଏଇଠି ମାଙ୍କଡ଼ ବାଟି କାହିଁକି?
ନାଇଁ ନାଇଁ ନାଇଁ,
ଆମେ ଗୋଟେ ଗାଁରୁ ଆଇଛେ,
ଆସ।
ଗୋଟେ ଗାଁରୁ ଆଇଛେ, ଗୋଟେ ମାର ପେଟର ସନ୍ତାନ।
ଗୋଟି ଗାଡୁ ଆସ, ଗୋଟି ଗାଡୁ ଆସ।
ତମ ଭାଇ କିଏ, ମୋ ଭାଇ କିଏ?
ସତ କଥା।
ଏଇଠି ଅନ୍ଧ, ତୋ ଭଉଣୀ କିଏ, ମୋ ଭଉଣୀ କିଏ?
ହଁ। ସତ କଥା।
ଭାଇନା, ତମ ଭାଇ କିଏ, ମୋ ଭାଇ କିଏ?
ହଁ।
ସତ କଥା।
ଏଇଠି ଗୋସାଇ, ତମ ମାଉସୀ କିଏ, ମୋ ମାଉସୀ କିଏ?
ସତ କଥା।
ଭାଇନା, ତମ ମାଇପ କିଏ, ମୋ ମାଇପ କିଏ?
ଭାଇନା, ସତ କଥା।
ସତ କଥା।
ତମ ଗେଲି କିଏ, ମୋ ଗେଲି କିଏ?
କିଏ କିଏ?
ସତ କଥା। ଏ ଅଜା,
ଆଗ ବାଡ଼ା ବାଡ଼ା, ଆଗ ବାଡ଼ା ବାଡ଼ା ବାଡ଼ା।
ତୁ ଯୋଉ କାମ କରୁଛ ମତେ କାଇଁ ଭଲ ଲାଗୁନି।
କାଇଁ?
ଭାଇନା,
ଓରେ।
ଭାଇନା, ଯେତେ ଟିକେ ପାଟି ଘଷୁ ଘଷୁ ଘଷିଗଲା।
ହସିଗଲା ମୋ ଆଇକି ବାହାବୁ। କାଇଁ କାଇଁ?
ତୋ ଡେଣା ଖୋଲି ହବ ପଳା ବାବା।
କାଇଁ ମୋ ଆଇକି ବାହା ହବ କହ?
ହଁ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ଭୁଲ ତ ମାଗିଲେ ଆଉ।
ତାକୁ ଗଲେ ବାଟରେ ବାଡ଼େଇବା।
ହଁ, ଖସିଗଲା ତ ମୁଁ କଣ କରିବି?
ଆଜ୍ଞା।
ରଙ୍ଗଣୀ ଲୋକ।
ଯାହା ହବାର ତ ହେଲାଣି, ଚାଲ ବାଟରେ ବଣ୍ଟା ବଣ୍ଟି କରି ଭୋଜି ଟିକେ ଖାଇବା, ଘରକୁ ଯିବା ଆଉ। ଚାଲ।
କି ଲାଗିଅଛି।
ହଁ, ମୋ ପଛରେ ଆ।